ନମସ୍କାର। Don't give up. କଥାରେ ଅଛି, "Great things take some time." ଯଦି କିଛି ବଡ଼ କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ସେ ସମୟ ନେବ। ସକ୍ସେସ୍ କେବେ ଡେଷ୍ଟିନେସନ୍ ହେବା ଦରକାର ନାହିଁ, କାହିଁକି ନା ଯଦି ସକ୍ସେସ୍ ଡେଷ୍ଟିନେସନ୍ ହେଇଯିବ, ତାହେଲେ ଆମେ କେଉଁଠି ନା କେଉଁଠି ହାରିଯାଉ। ଗୋଟେ ଜାଗାରେ ଆମର ଫୁଲ୍ ଷ୍ଟପ୍ ପଡ଼ିଯାଏ। ତ କେବେ ଲାଇଫ୍ରେ ଫୁଲ୍ ଷ୍ଟପ୍ ରହିବା ଦରକାର ନାହିଁ। Comma and comma and comma ହେବା ଦରକାର। ଯେଉଁଠି ସରୁଛି, ପୁଣି ସେଇଠୁ ଷ୍ଟାର୍ଟ କର। କଥାରେ ଅଛି, ରାତିରେ ଯେତେବେଳେ ଆମେ ସ୍ୱପ୍ନ ଦେଖୁ, ସେ ସ୍ୱପ୍ନ ସବୁବେଳେ ଯେ ଆମର ସତ ହେଇଥାଏ ସେମିତି ନୁହଁ। ସ୍ୱପ୍ନ ସବୁବେଳେ ଭାଙ୍ଗିବା ପାଇଁ ହିଁ ଦେଖାଯାଇଥାଏ। ଯେଉଁ ବି ସ୍ୱପ୍ନ ଦେଖୁଛ, ସେ ଭାଙ୍ଗିବା ଦରକାର, କାହିଁକିନା ସେ ଭାଙ୍ଗିଲେ ହିଁ ତୁମେ ନୂଆ ସ୍ୱପ୍ନ ଦେଖିବ। ତ ଯେତେ ନୂଆ ନୂଆ ସ୍ୱପ୍ନ ଦେଖିବ, ତୁମ ଜୀବନର ଗତିପଥ ସେତେ ସୁଦୃଢ଼ ହେବ। ତୁମେ ଯେଉଁ ଆଜି ଗୋଟେ ପରୀକ୍ଷାରେ ଫେଲ୍ ହେଇଯାଉଛ, ଭାଙ୍ଗି ପଡ଼ୁଛ, କିଏ ଯାଇକି ସୁଇସାଇଡ଼୍ କରିଦେଉଛି, କିଛି ପିଲା ମେସେଜ୍ କରୁଛନ୍ତି କି ମୋତେ ଭଲ ଲାଗୁନାହିଁ, ଆଉ ପାଠ ପଢ଼ିବି କି ନାହିଁ, ମୁଁ ଏଉଠୁ ପାଠପଢ଼ା ଛାଡ଼ିଦେବି, ଆଉ ଦରକାର ନାହିଁ। ଏ ଜିନିଷରୁ ଟିକେ ଦୂରେଇକି ରୁହ। ସବୁବେଳେ ଗୋଟେ ଜିନିଷ ମନେ ରଖିଥାଅ, ଯେଉଁ ବି ପୋଷ୍ଟ ବାହାରୁଛି, ତ ଆମେ ଗୋଟେ ପୋଷ୍ଟ ପାଇଁ ପାଖାପାଖି ଲକ୍ଷରୁ ଲକ୍ଷ ଲକ୍ଷ ପିଲା ଆମେ ସେଥିରେ ଆପ୍ଲାଏ କରୁଛୁ। ତ କ'ଣ 1000 ପୋଷ୍ଟ ଲକ୍ଷେ ପିଲାଙ୍କୁ ଦେଇ ହେବ କି? ଦେଇ ହେବ ନାହିଁ। ତ ସେ ଲକ୍ଷେ ଭିତରୁ 1000 ପିଲା ହିଁ ଏ ପୋଷ୍ଟ ପାଇଁ ଏଲିଜିବଲ୍ ହେଇଥାନ୍ତି। ତ କହିବାର କଥା ହେଉଛି, ତମେ ନିଜକୁ ସେମିତି ବନାଅ ଯେମିତି ସେଇ 1000 ପିଲାଙ୍କ ଭିତରେ ରହିବ। ଯଦି ରହିପାରୁନାହ, ତାହେଲେ ପରବର୍ତ୍ତୀ ସମୟରେ ରହିବ। କିନ୍ତୁ ନିଜକୁ ଏତେ ବି କମଜୋର ଭାବିଦିଅ ନାହିଁ କି ଯଦି ଏଇଟା ହେଲାନି, ତାହେଲେ କିଛି ବି ହେବ ନାହିଁ। ତ ଯେଉଁମାନେ ଏଇ ଜିନିଷ ଭାବୁଛନ୍ତି, ସେଇମାନେ କେଉଁଠି ନା କେଉଁଠି ପଛରେ ରହିଯାଉଛନ୍ତି। କାହିଁକି ନା ଆମେ ଗୋଟେ ମନୁଷ୍ୟ କୁହାଯାଏ କି human is a finest and supreme creation of God. ମଣିଷ ହେଉଛି ଭଗବାନଙ୍କ ସୃଷ୍ଟିରେ ଏକ ସବୁଠୁ ସର୍ବଶ୍ରେଷ୍ଠ ପ୍ରାଣୀ। ତା ପାଖରେ କ'ଣ ଏକ୍ସଟ୍ରା ଅଛି ନା ତା ପାଖରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ତା ପାଖରେ ଗୋଟେ ଇମୋସନ୍ ଅଛି, ସେ ଜିନିଷକୁ ଏକ୍ସପ୍ଲେନ୍ କରିପାରିବ, ବୁଝିପାରିବ। ଆଉ ଯଦି ତମେମାନେ ସବୁକିଛି ବୁଝିକି ଯଦି ଅବୁଝା ହେବ, ଦିନକୁ 8 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ପରିଶ୍ରମ କରୁଛ, ଯଦି ଆଜି ସକ୍ସେସ୍ ପାଉନ, ଭାଙ୍ଗି ପଡ଼ିଲେ କେମିତି ହେବ? ତ ତମର ଯେଉଁ ଇନ୍ ବିଟୱିନ୍ the process, ଯେଉଁ ପୂର୍ବରୁ ଯେଉଁ ପାଠଟା ପଢ଼ିଛ, ତା ପୂର୍ବରୁ ସେ ଜିନିଷକୁ ତୁମେ ଯଦି ଭୁଲି ଯାଉଛ, ତମ ବାପା ମାଆଙ୍କ କଥାକୁ ଯଦି ଭୁଲି ଯାଉଛ, ତାହେଲେ ତୁମେ ଏ ଜିନିଷକୁ ସ୍କିପ୍ କରିପାରିବ ଆଉ ପଳେଇଯିବ। ତ ତେଣୁକରି ମୁଁ ଗୋଟିଏ କଥା କହିବି କି ତମେ ଜୀବନରେ ଆଗକୁ ଯିବାକୁ ହେଲେ ନିଜକୁ ସୁଦୃଢ଼ କର। ବାଧାବିଘ୍ନ ତ ଆସିବ, କାହିଁକି ନା ଯେତେବେଳେ ଆମେ ଜୀବନରେ, ଯେତେବେଳେ ଆମେ ରାସ୍ତାରେ ଚାଲିଥାଉ, ତ ହମ୍ପସ ସେଠି ନିଶ୍ଚିତ ପଡ଼ିବ ଆଉ ହମ୍ପସରେ ଆମ ଗାଡ଼ିର ବ୍ରେକ୍ ବି ଲାଗିବ। ଦେନ୍ ପୁଣି ଆମେ ଏକ୍ସିଲେଟର ଦେଇକି ଗାଡ଼ିକୁ ଆଗକୁ ଯିବା। ତ ଇଏ ଯେଉଁ ପରୀକ୍ଷାରେ ତୁମେ ଗୋଟେ ଗୋଟେ ଫେଲ୍ ହେଉଛ, ଇଏ ହେଉଛି ତୁମର ଜୀବନର ଗତିପଥକୁ ଆସ୍ତେ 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 କ'ଣ କରୁଛି? ସୁଦୃଢ଼ କରୁଛି ଆଉ ତୁମକୁ ଶିଖାଉଛି। କାହିଁକିନା ଯେତେବେଳେ ତୁମେ ପରୀକ୍ଷା ଦେଉଛ, 100 ମାର୍କର ପରୀକ୍ଷା ଦେଲ, ଗୋଟେ ଥର ଦେଖିଲ କି 100ରୁ ମୁଁ 20 ମାର୍କ ରଖିଲି। ତାପରେ ଆସ୍ତେ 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 ତୁମେ ଯାଇକି 80 ମାର୍କରେ ପହଞ୍ଚୁଛ, 85 ମାର୍କରେ ପହଞ୍ଚୁଛ। ତ ଏମିତି ସମୟ ଆସୁଛି, ତୁମେ 0.5, 0.25ରେ ବି ଏକ୍ଜାମରୁ କଟୁଛ। ତ ସେଇ ସମୟରେ ତୁମେ ନିଜକୁ ଧୈର୍ଯ୍ୟ ହରା ନ କରିକି ନିଜକୁ କ'ଣ କର? ଆହୁରି ଷ୍ଟ୍ରଙ୍ଗ କର କି କେମିତି ନେକ୍ସଟ ଟାଇମ୍ ଯେତେବେଳେ ପରୀକ୍ଷା ଆସିବ, ମୁଁ କଟଅଫ୍ ଠାରୁ 10 ମାର୍କ ଅଧିକା ରଖିବି। ତ ସବୁବେଳେ ଆମେ କ'ଣ ଭାବୁଛୁ ନା, ଯଦି 100ଟା ପୋଷ୍ଟ ବାହାରୁଛି, ତାହେଲେ କାଳେ କମ୍ ପଡ଼ିଯିବ, ଆମେ 1000 ପୋଷ୍ଟ କେମିତି ବାହାରିବ ଚିନ୍ତା କରୁଛୁ। ତ ତୁମମାନଙ୍କୁ ଗୋଟିଏ ହିଁ କଥା କହିବି କି ଆମେ 1000 ପୋଷ୍ଟକୁ ଚିନ୍ତା କରିବା ଦରକାର ନାହିଁ, କାହିଁକିନା ମୁଁ ହେଉଛି ଗୋଟେ ମଣିଷ, ତ ମୋତେ ଗୋଟେ ହିଁ ପୋଷ୍ଟ ଦରକାର। ଯଦି ଗୋଟେ ପୋଷ୍ଟ ବାହାରିଛି, ସେ ଗୋଟେ ପୋଷ୍ଟ ହେଉଛି ମୋର। ଯଦି 100ଟା ପୋଷ୍ଟ ବାହାରିଛି, ସେ 100ଟା ପୋଷ୍ଟ ଭିତରୁ ଗୋଟେ ପୋଷ୍ଟ ହେଉଛି ମୋର। ତ ତମେ ସେ ଗୋଟେ ପୋଷ୍ଟ ପାଇଁ କ'ଣ କରିବା ଦରକାର? କମ୍ପିଟ୍ କରିବା ଦରକାର, ନା କି 100ଟା ପୋଷ୍ଟ ପାଇଁ କମ୍ପିଟ୍ କରିବ। ତ ତମେ ଯେଉଁଦିନ ସେଇ ଗୋଟେ ପୋଷ୍ଟ ପାଇଁ କମ୍ପିଟ୍ କରିବ ନା, ମୁଁ ତୁମକୁ ଆଜିକା ଡେଟ୍ରେ କହିଦେଉଛି, ତମେ ସେଇଦିନ ହିଁ ସକ୍ସେସ୍ ପାଇଯିବ। ତ କେବେ ବି ଭୁଲରେ ଏତେ ସାରା ଯେଉଁ କଣ୍ଟ୍ରୋଭର୍ସି ଭିତରେ ବସ ନାହିଁ କି ମୋତେ ଏତେ ପୋଷ୍ଟ ଦରକାର, ଏତେ ଦରକାର। ସବୁବେଳେ ନିଜକୁ ପ୍ରିପେୟାର କର କେମିତି ଗୋଟିଏ ପୋଷ୍ଟରେ ସକ୍ସେସ୍ ପାଇବ। ଆଉ ସେ ଗୋଟିଏ ପୋଷ୍ଟ ଯଦି ବି ବାହାରୁଛି, ସେ ପୋଷ୍ଟଟା ତୁମର ହେଇଥିବ। ତ ନିଜକୁ ସେଇ ଅନୁସାରେ ପ୍ରିପେୟାର କର ଆଉ ସକ୍ସେସ୍ ତୁମେ ନିଶ୍ଚିତ ପାଇବ। କେହି ବି ତୁମ ସକ୍ସେସ୍କୁ ଏଡ଼େଇ ପାରିବେ ନାହିଁ। ଏଇଟା ମନେ ରଖିଥାଅ, ସକ୍ସେସ୍ କେବେ ଫୁଲ୍ ଷ୍ଟପ୍ ହେବା ଦରକାର ନାହିଁ। ସକ୍ସେସ୍ ଗୋଟେ କମା ହେବା ଦରକାର। ଯେଉଁଠି କମା ପଡ଼ୁଛି, ସେଇଠୁ ପୁଣି ଥରେ ଷ୍ଟାର୍ଟ କର। ପୁଣି ଯେବେ ସକ୍ସେସ୍ ପାଉଛ, ପୁଣି ସେଇଠୁ କମା ପକାଇବାକୁ ଚେଷ୍ଟା କର। ତ ଜୀବନରେ କେବେ ହାରି ଯାଇଛ କି ହାରିଗଲ ବୋଲି ଭାବିବ ନାହିଁ, କାହିଁକିନା ଯଦି ସେମିତି ହୁଅନ୍ତା, ତାହେଲେ ଯେଉଁ ଲୋକମାନେ କ'ଣ once upon a time IAS ପାଇଯାଉଛନ୍ତି, ଯେଉଁ ଆମେ କହୁଛେ କି IAS ହେଉଛି ୟୁପିଏସ୍ସିର, ଆମ ଇଣ୍ଡିଆର ସବୁଠୁ ସର୍ବଶ୍ରେଷ୍ଠ ଚାକିରି। ୟୁପିଏସ୍ସି କରିକି ପିଲାମାନେ IAS ପାଉଛନ୍ତି। ତ IAS ପାଇସାରିକି ସେମାନେ ଚାକିରି କାହିଁକି ଛାଡ଼ୁଛନ୍ତି? IAS ପାଇସାରିକି ସେମାନେ ସୁଇସାଇଡ଼୍ କାହିଁକି କରୁଛନ୍ତି? ସେମାନେ ତ ସବୁକିଛି ଆଚିଭ୍ କରିସାରିଛନ୍ତି ନା। ତ ସେ ଜିନିଷକୁ ମନେ ରଖିବ ଆଉ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବ। କେବେ ଚାକିରିଟା ଆମ ଡେଷ୍ଟିନେସନ୍ ନୁହଁ। ତ ନିଜକୁ ଫାର୍ଷ୍ଟ ଗୋଟେ ଦୁନିଆରେ ଭଲ ମଣିଷ କରି ତିଆରି କରିବାକୁ ଚେଷ୍ଟା କର। ଯେତେବେଳେ ତମେ ଜଣେ ଭଲ ମଣିଷ ହେଇଯିବ ନା, ତ ସମସ୍ତଙ୍କ ପାଖରେ ଆଦର ପାଇବ ଆଉ ନିଶ୍ଚିତ ରୂପରେ।
ପରେ ଏ ସୋସାଇଟିକୁ ଭଲ ବାର୍ତ୍ତା ଦେଇପାରିବ। ବାସ୍, ଏତିକି ହିଁ କଥା। ତ ଆଜିର ଏଇ କଥାଟା ନିଶ୍ଚିତ ସମସ୍ତଙ୍କ ପାଇଁ ଉପଯୋଗୀ ହେଇଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।